Hello students, welcome to TD Sir chemistry class. ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖୁଥିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଆଜି ଆମେ ପଢ଼ିବା number of signals in NMR spectroscopy. NMR ସ୍ପେକ୍ଟ୍ରୋସ୍କୋପିରେ କେତେଟା ସିଗ୍ନାଲ ଆସିବ, କେମିତି ଆମେ ବାହାର କରିବା ଗୋଟେ କମ୍ପାଉଣ୍ଡରେ। ତାହେଲେ ଏଇ ସିଗ୍ନାଲଟା ଡିପେଣ୍ଡ କରୁଛି କାହା ଉପରେ ନା ପ୍ରୋଟନ୍ ଉପରେ। ତ ଟାଇପ୍ସ ଅଫ୍ ପ୍ରୋଟନ୍, ଗୋଟେ ମଲିକୁଲରେ କେତେ ଟାଇପ୍ର ପ୍ରୋଟନ୍ସ ଅଛି, ତ ଟାଇପ୍ସ ଅଫ୍ ପ୍ରୋଟନ୍ କେମିତି ବାହାର କରିବା ନା ତାର ଇଲେକ୍ଟ୍ରୋନିକ୍ ଏନଭାରନମେଣ୍ଟ ବା କେମିକାଲ ଏନଭାରନମେଣ୍ଟକୁ ଆମେ ଦେଖିବା। ଦେଖି ଆମେ କେତେ ପ୍ରକାର ପ୍ରୋଟନ୍ ଅଛି ବାହାର କରିବା। ଯେତେ ଟାଇପ୍ର ଯେତେ ପ୍ରକାର ଥିବ ସେତିକିଟା ସିଗ୍ନାଲ ଆସିବ। ଅର୍ଥାତ୍ ଦେଖ, ଏଠି ଏକ୍ଜାମ୍ପଲ୍ ଆସ, ତାହେଲେ କ୍ଲିୟରଲି ବୁଝିପାରିବ ଆହୁରି। ଏଠି ମନେକର ଆସିଲା ମିଥେନ୍। ତାହେଲେ ମିଥେନ୍ରେ କ'ଣ ହେଉଛି ନା ମିଥେନ୍କୁ ଚାରିଟା ହାଇଡ୍ରୋଜେନ୍ ଏଠି ଲାଗିଲା, ଅର୍ଥାତ୍ ଏଠି ଯେଉଁ ଆସିଲା ଚାରିଟା ଯାକ ଏଠି ପ୍ରୋଟନ୍ ଆସିଲା କେତେଟି ନା ଏଇଟା ମନେ କଲେ ଏ ଟାଇପ୍ ଆସିଲା, ଇଏ ମଧ୍ୟ ତାହେଲେ ଏ ଟାଇପ୍, ଇଏ ବି ଏ ଟାଇପ୍, ଇଏ ବି ଏ ଟାଇପ୍ ଆସିଲା। ତାହେଲେ ସବୁ ଯାକ ସେମ୍ ଟାଇପ୍ ଆସିଲା, ୱାନ୍ ଟାଇପ୍। ତାହେଲେ ସିଗ୍ନାଲ ଆସିବ ୱାନ୍ ସିଗ୍ନାଲ। ନେକ୍ସଟ ଆସ, ଦେଖ ଏଠି ସେକେଣ୍ଡରେ ଆସିଲା କିଏ ଅଛି ଏଠି ନା ଇଥେନ୍ ଅଛି। ଏଠି ଇଥେନ୍ ଅଛି, ଦେଖ ଏଠି CH3, ମନେକର ଏଇଟା ଏ ଟାଇପ୍ ରହିଲା। ତାହେଲେ ଇଏ ମଧ୍ୟ କ'ଣ ଇଏ CH3 କୁ ଲାଗିଛି କି ଏଠି ନା ଏପଟେ CH3, ଏପଟେ ଦେଖ ଇଏ ମଧ୍ୟ ଲାଗିଛି, ଅର୍ଥାତ୍ ଦୁଇଟା ଯାକ ସେମ୍ ଟାଇପ୍ ଅଛି, ଅର୍ଥାତ୍ ଇଏ ମଧ୍ୟ ଏ ଟାଇପ୍ ଆସିଲା, ଅର୍ଥାତ୍ ୱାନ୍ ସିଗ୍ନାଲ। ଏଇଠି ଆସ ବର୍ତ୍ତମାନ, ଏଇଠି ଦେଖ, ଏଇଠି ଯୋଉ ତିନିଟା ପ୍ରୋଟନ୍ ଅଛି ଯୋଉ କାର୍ବନକୁ ଲାଗିଛି ସେ CH2 କୁ ଲାଗିଛି। ଏଠି ଯୋଉ ତିନିଟା ପ୍ରୋଟନ୍ ଅଛି ସେ ଯୋଉ କାର୍ବନ ସିଏ ମଧ୍ୟ CH2 କୁ ଲାଗିଛି, ଅର୍ଥାତ୍ ଏଇଟା ଆଉ ଏଟାର ଏନଭାରନମେଣ୍ଟ ସେମ୍ ହେଇଗଲା। ତେଣୁ ଏଟା ହେଲା ଏ ଟାଇପ୍, ଇଏ ହେଲା ବି ଟାଇପ୍। ଅର୍ଥାତ୍ କେତେ ସିଗ୍ନାଲ ଆସିବ ନା ଟୁ ସିଗ୍ନାଲ, ଏଠି ଦିଟା ସିଗ୍ନାଲ ଆସିବ। ଏଇଠି ଦେଖିବା, ଏଇଠି କ'ଣ, ଏଇଠି ଦେଖିବା CH2, ଏଠି CH2 ଭାବିବା ଦିଟା ଯାକ ସେମ୍ ଏନଭାରନମେଣ୍ଟ, କିନ୍ତୁ ନୋ, କାହିଁକି ନା ଏଠି ଇଲେକ୍ଟ୍ରନ ୱିଡ୍ରଇଂ ଗ୍ରୁପ କ୍ଲୋରିନ୍ ଲାଗିଛି। ତେଣୁ ଏଇଟା ହେଲା ଏ ଟାଇପ୍, ଇଏ କ୍ଲୋରିନ୍ ଠୁ ଦୂରରେ ଅଛି, ତେଣୁ ଇଏ ଗଲା ବି ଟାଇପ୍, ଇଏ ଗଲା ସି ଟାଇପ୍, ଅର୍ଥାତ୍ ଏଠି ଆସିବ ଥ୍ରୀ ସିଗ୍ନାଲ। ନେକ୍ସଟ ଆସିଲା ଏଇଠି ମଧ୍ୟ ଦେଖ, ଏଠି ଆସିଲା ଟୁ କ୍ଲୋରୋପ୍ରୋପେନ୍ ଅଛି। ବର୍ତ୍ତମାନ ଏଇଟା ଆସିଲା ଏ ଟାଇପ୍, ତାହେଲେ ଇଏ ମଧ୍ୟ ଆସିବ ଏ ଟାଇପ୍, କାହିଁକି ନା ଏଠି CH ତାକୁ Cl ଲାଗିଛି, ଇଏ ବି CH Cl କୁ ବା Cl ଠୁ ଯେତିକି ଡିଷ୍ଟାନ୍ସ ଇଏ ମଧ୍ୟ ସେମ୍ ରହୁଛି। ତେଣୁ ହେଲା ଏ ଟାଇପ୍, ଇଏ ଆସିଲା ବି ଟାଇପ୍, ଅର୍ଥାତ୍ ଏଠି ଆସିବ ଟୁ ସିଗ୍ନାଲ୍ସ। ନେକ୍ସଟ ଏଇଠି ଦେଖ ଆସିଲା ଇଥିନରେ କ'ଣ ଅଛି ନା ଏଇଟା ଯାହା ଅଛି ଇଏ ମନେକର ଏ ଟାଇପ୍, ଇଏ ମଧ୍ୟ ଏ ଟାଇପ୍, ତାହେଲେ ଦିଟା ଯାକ ଇକ୍ୱିଭାଲେଣ୍ଟ ଅଛି, ତେଣୁ ଏଠି ଆସିବ ୱାନ୍ ସିଗ୍ନାଲ। ଏଇଠି ଆସିଲା ଦେଖ, ଯଦି ଆମେ ଦେଖିବା ଏଇଟା ଭାବିବା ଏ ଟାଇପ୍, ଏଟା ବି ଟାଇପ୍, ଦୁଇଟା ଆସୁଛି, କିନ୍ତୁ ଏହା ହେବ ନାହିଁ, ୟାକୁ ଭାଙ୍ଗିବା ପାଇଁ ପଡ଼ିବ। ଏଠି କାର୍ବନ କାର୍ବନ ଡବଲ ବଣ୍ଡ ରହିଲା, ଏଠି ଆସିଲା ହାଇଡ୍ରୋଜେନ, ଏଠି ଆସିଲା Cl, ଏଠି ହାଇଡ୍ରୋଜେନ, ଇଏ ଆସିଲା ହାଇଡ୍ରୋଜେନ। ତାହେଲେ ହେଲା ଏଇଟା ହେଲା ଏ ଟାଇପ୍ ପ୍ରୋଟନ ମନେ କଲେ। ଏଠି ଯୋଉ ଦିଟା ଅଛି ଦେଖ, ଏ ହାଇଡ୍ରୋଜେନ ରାଇଟ୍ ସାଇଡ୍ କୁ ଅଛି କିଏ କ୍ଲୋରିନ୍, ୟାର ରାଇଟ୍ ସାଇଡ୍ କୁ ଅଛି ହାଇଡ୍ରୋଜେନ, ତ ଦିଟା ଅଲଗା ଏନଭାରନମେଣ୍ଟ ହେଇଗଲା। ତେଣୁ ଇଏ ଗଲା ବି ଟାଇପ୍, ଇଏ ହେଲା ସି ଟାଇପ୍। ଅର୍ଥାତ୍ କେତେ ସିଗ୍ନାଲ ଆସିବ ଏଠି ନା ଥ୍ରୀ ସିଗ୍ନାଲ୍ସ। ନେକ୍ସଟ ଏଇଠି ଦେଖ ବେଞ୍ଜିନରେ ପ୍ରତ୍ୟେକ ଏଠି କାର୍ବନ ଗୋଟେ ଗୋଟେ ହାଇଡ୍ରୋଜେନ ଅଛି, ସବୁତକ ହେଲା ଇକ୍ୱିଭାଲେଣ୍ଟ ଅଛି, ଅର୍ଥାତ୍ ଏଠି ଆସିବ ୱାନ୍ ସିଗ୍ନାଲ। ଏଇଠି ଆସିଲା କିନ୍ତୁ ଏଠି ଅଛି ଫିନଲ ହେଇଗଲା। ଫିନଲର ଆମେ ଜାଣିଛେ ଏଇ ପୋଜିସନଟା କ'ଣ କହୁଛେ ନା ଅର୍ଥୋ ପୋଜିସନ, ଏଇଟା ହେଲା ଅର୍ଥୋ ପୋଜିସନ, ଏ ଦିଟା ଇକ୍ୱିଭାଲେଣ୍ଟ। ଏଇଟା ଆସିଲା ମେଟା ପୋଜିସନ, ଏଠି ମେଟା ପୋଜିସନ, ଇଏ ମଧ୍ୟ ଇକ୍ୱିଭାଲେଣ୍ଟ ଆସିଲା, ଏ ହେଲା ପାରା ପୋଜିସନ ଅଲଗା ଆସିଲା। ଆଉ ଗୋଟେ ପ୍ରୋଟନ ଏଠି ଅଛି, ତାହେଲେ ଇଏ ହେଲା ଡି, ଅର୍ଥାତ୍ 1 2 3 4 ସିଗ୍ନାଲ୍ସ। ନେକ୍ସଟ ଆସିଲା ଦେଖ ଏଠି କ୍ଲୋରୋବେଞ୍ଜିନରେ ଏଇଟା ଆସିଲା ଅର୍ଥୋ ପୋଜିସନ, ଏ ଆସିଲା ମେଟା ପୋଜିସନ, ଏ ଆସିଲା ପାରା ପୋଜିସନ, ଅର୍ଥାତ୍ ଏଠି ଆସିଲା କେତେ ନା ଥ୍ରୀ ସିଗ୍ନାଲ୍ସ। ତ ଏଇଠି କ'ଣ ହବ ନା ୟାକୁ ତମେ ଭାବ ଏଇଟା ଆସିଲା ଅର୍ଥୋ ମେଟା ପାରା 3 1 4 ସିଗ୍ନାଲ ଆସିବ ନା, ଏଇଟା ଭୁଲ ହେଇଯିବ। ଏଇଠି ଜାଣିବା ଦରକାର ଯେତେବେଳେ ଏରୋମେଟିକ ରିଙ୍ଗକୁ ଗୋଟେ ହାଇଡ୍ରୋକାର୍ବନ ଲାଗିଥିବ ସେତେବେଳେ ସବୁତକ ଇକ୍ୱିଭାଲେଣ୍ଟ ହେଇଯାଏ, ଅର୍ଥାତ୍ ଏଇଟା ମନେ କଲେ ଏ ଟାଇପ୍, ଇଏ ହେଲା ବି ଟାଇପ୍, ଅର୍ଥାତ୍ ଏଠି କେତେ ଆସିବ ନା ଟୁ ସିଗ୍ନାଲ, ଏଠି ଦିଟା ସିଗ୍ନାଲ ଦେଖେଇବ। ଆଉ ଗୋଟେ ଏକ୍ଜାମ୍ପଲ ବୁଝାଉଛି।
ଏଇଠି ଯଦି ଆମେ କମ୍ପାଉଣ୍ଡଟାକୁ ଦେଖିବା, ତାହେଲେ ଭାବିବା ଯେ ଏଇଟା ଆସିବ 1, 2, 3, 4, ଅର୍ଥାତ୍ 4 ସିଗ୍ନାଲ ଆସିବ। କିନ୍ତୁ ହେବ ନାହିଁ। କାହିଁକି ନା ଏଇଠି ଯେଉଁ କାର୍ବନଟା ଅଛି ଦେଖ, ଏ କାର୍ବନଟା ହେଲା ଏମାନଙ୍କ ଭିତରେ ଚାରିଟା କାର୍ବନ ଭିତରୁ ଏ କାର୍ବନଟା ହେଉଛି କାଇରାଲ କାର୍ବନ। କାଇରାଲ କାର୍ବନ କାହାକୁ କହୁଛେ ନା ଯଦି ଗୋଟାଏ କାର୍ବନକୁ ଚାରିଟା ଡିଫରେଣ୍ଟ ଆଟମ୍ ବା ଡିଫରେଣ୍ଟ ଗ୍ରୁପ୍ ଲାଗିଥିବ, ତାହେଲେ ତାକୁ କ'ଣ କହିବା? କାଇରାଲ କାର୍ବନ। ତେଣୁ ଏଇଠି ଆସିଲା କାଇରାଲ କାର୍ବନ ରହିଲା ଏଇଠି, ଅର୍ଥାତ୍ ଏଇଠି ଦେଖ, ଏଠି CH3 C, ତଳେ ଆସିଲା Cl, ଉପରେ ରହିଲା ହାଇଡ୍ରୋଜେନ, ଏଠି ଆସିଲା ଏକ ଦୁଇଟା ହାଇଡ୍ରୋଜେନ, ଏଠି ଆସିଲା CH3 ଆସିଲା। ତାହେଲେ ବର୍ତ୍ତମାନ ଏଇଠି ଦେଖିବା ଆମେ କ'ଣ ନା ଏଇ କାର୍ବନଟା ହେଉଛି କାଇରାଲ କାର୍ବନ, କାହିଁକି ନା ଗୋଟେ ସାଇଡରେ ଲାଗିଛି CH3, ଗୋଟେ ସାଇଡରେ Cl, ଗୋଟେ ସାଇଡରେ ହାଇଡ୍ରୋଜେନ, ଆଉ ଗୋଟେ ସାଇଡରେ ଏ ଗ୍ରୁପଟା ଲାଗିଛି, ତ ଚାରିଟା ଡିଫରେଣ୍ଟ ହେଇଗଲା। ତାହେଲେ ଏଇ ଯୋଉ ପାଖ କାର୍ବନ ଏଇଟା କ'ଣ କହନ୍ତି ନା ପ୍ରୋ କାଇରାଲ କାର୍ବନ। ଏ ପ୍ରୋ କାଇରାଲ କାର୍ବନର ଯୋଉ ଦିଟା ପ୍ରୋଟନ ଅଛି, ତାର ଏନଭାୟରନମେଣ୍ଟ ଏପଟେ ଅଛି Cl, ଏପଟେ ଅଛି A, ତାହେଲେ ଇଏ ଅଲଗା ହେଇଗଲା। ତେଣୁ ଏ ଦିଟା ଯାକ ଅର୍ଥାତ ଏଇଟା ହେଲା ଏ ଟାଇପ୍ ହେଲେ, ଇଏ ହେଲା ବି, ଇଏ ହେଲା ସି, ଇଏ ହେଲା ଡି, ଇଏ ହେଲା ଇ, ଅର୍ଥାତ୍ 5 ସିଗ୍ନାଲ, ପାଞ୍ଚଟା ସିଗ୍ନାଲ ଇଏ ଦେଖେଇବ। ଏପରି ଗୁଡ଼ାଏ କମ୍ପାଉଣ୍ଡ ତୁମ ବହିରେ ଥିବ, ତୁମେ ଟ୍ରାଏ କରିବ, ଆରାମସେ ହେଇଯିବ, ହେଲା କି? ନେକ୍ସଟ କ୍ଲାସକୁ ଆଉ କିଛି ନୂଆ ବୁଝେଇବି। Thank you.